ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍, ଫ୍ରେଶ୍ ବ୍ଲଗ୍, ଅଂଶୁ ଓଡ଼ିଆ ବ୍ଲଗ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଭିଡ଼ିଓ ଭଲ ପାଇବା ବି ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ମୁଁ ଚାହୁଁଛି ଆପଣ ସବସ୍କ୍ରାଇବ୍ କଲେ ହିଁ ଆମେ ଆଗକୁ ଯେଉଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ। ଏବେ ବାହାରିବା। ଏବେ ଆଜି 27 ତାରିଖ, ସକାଳ 9ଟା, ଅଫିସ୍ ପାଇଁ ବାହାରିବା ଏବେ। ଆଜିର ଡେଲି ରୁଟିନ୍ ମୁଁ ଆପଣଙ୍କ ସାଥେ ସେୟାର କରୁଛି। ଯିବା, ଅଫିସ୍ ବାହାରିବା। ଯଦି ଆମ ଗାଡ଼ି ଟିକେ ପୋଛାପୋଛି କରିବା, ବାହାରିବା। ପହଞ୍ଚିଗଲି, ଯାଉଛି ଭିତରକୁ। ଆପଣ ଅଫିସ୍ ଭିଉଟା ଦେଖାଉଛି। ହେଇଗଲାଣି। ଏବେ ଗୁପଚୁପ୍ ହେଇଛି ଆଜି। ଦେଖିବା, ଗୁପଚୁପ୍ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ହୋମ୍ ମେଡ଼୍ ଗୁପଚୁପ୍। ବାବା ସେପଟେ ଚା ପିଇବେ, ଆମେ ଗୁପଚୁପ୍, ତାପରେ ବ୍ଲଗ୍ ଟିକେ ଦେଖିବା। ଆଉ ଚକୁଳି ଘୁଗୁନି ହେଇଛି, ଖାଇଦେବା ଆଉ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି 28 ଦିନର 28 ତାରିଖ, ବୁଧବାର। ଯିବା, ସକାଳ ହେଇଛି 7ଟା। କିଛି ମାଛ ଫାଛ ଆଣିବା କି ଚିକେନ୍ ଦେଖିବା, ଯାହା ବ୍ଲଗ୍ ନେଇକି ଆସିବା। କୁହନ୍ତୁ, ମୁଁ ଆପଣଙ୍କ ଆଜିର ଦିନ ସେୟାର କରୁଛି। କାଲି ବ୍ଲଗ୍ ଆଉ ଆଜି ବ୍ଲଗ୍, ମାନେ 27 ତାରିଖ ଆଉ 28 ତାରିଖର ଦୁଇଟା ବ୍ଲଗ୍ ଗୋଟେ ଦିନ ଆଜି ଆସିବ ଇଭିନିଂ ଟାଇମ୍ରେ। ମହେନ୍ଦ୍ରଗଡ଼ ହରିୟାଣାର 1 ନମ୍ବର ମାର୍କେଟ। ଦେଖନ୍ତୁ କେତେ ଭିଡ଼ ସକାଳୁ ସକାଳୁ। ଦେଖନ୍ତୁ କେତେ ଭିଡ଼। ଆମ 1 ନମ୍ବର ମାର୍କେଟରେ ବି ଏତେ ଭିଡ଼ ନଥିବ। ଏସବୁ ନବରାତ୍ରି ସହିତ ବନ୍ଦ ଅଛି। ଚିଙ୍ଗୁଡ଼ି ମିଳିଲା, ନେଇଯିବ। ଆଉ ଆଜି 1 ନମ୍ବର ମାର୍କେଟ ମାନେ ମାର୍କେଟ ମଣ୍ଡି ବନ୍ଦ ଅଛି। ଚିଙ୍ଗୁଡ଼ି ଏଠି ମିଳିଲା, ଚିଙ୍ଗୁଡ଼ି ନେଇଯିବ। ଆଉ ବଡ଼ ଚିଙ୍ଗୁଡ଼ି ଅଛି, ଦେଖନ୍ତୁ, 500 ଟଙ୍କା ପ୍ଲେଟ୍। ଚକୁଳି ସକାଳୁ ସକାଳୁ ଚକୁଳି, କାଲି ରାତିରେ ବି ଚକୁଳି, ଆଜି ସକାଳେ ବି ଚକୁଳି। ଆଜି ସନ୍ଧ୍ୟାବେଳେ ତ ଚକୁଳି ହବନି ନା?
ସକାଳେ ବାପା ଆଉ ଇଏ ଯାଇଥିଲେ ମାର୍କେଟ, ଫ୍ରେଶ୍ ଚିଙ୍ଗୁଡ଼ି ଆଣିଥିଲେ। ମୁଁ ଚିଙ୍ଗୁଡ଼ିକୁ ବାଛି ଦେଇଛି, ତାର ଚୋପା ଛଡ଼େଇ ଦେଇଛି। ଚାଲନ୍ତୁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳାଇବା। ଅଧ ଚାମଚ ଲୁଣ ପକାଇଦେଲି ଆଉ ଅଳ୍ପ ହଳଦୀ ପକାଇଦେବେ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ମୁଁ ଆପଣଙ୍କୁ ଚିଙ୍ଗୁଡ଼ି ତରକାରୀ କେମିତି କରୁଛି, ଚିଙ୍ଗୁଡ଼ି ତରକାରୀର ରେସିପି ସେୟାର କରୁଛି। ତ ପକାଇ ସାରିଲା ପରେ ଆକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। କଢ଼େଇରେ ତେଲ ଗରମ କରିକି ତାପରେ ଚିଙ୍ଗୁଡ଼ିକି ଭାଜିଦେବା। ଆଉ ବାପା ଆଉ ଇଏ ଖାଇବେ ହେଉଛି ଚିଙ୍ଗୁଡ଼ି। ଯେହେତୁ ଏବେ ନବରାତ୍ରି ଚାଲିଛି, ମୁଁ ଟିକେ ମୋ ପାଇଁ କିଛି ପୋଟଳ ଭାଜି ଦେଉଛି ଆଉ କାକୁଡ଼ି ସାଲାଡ଼ କରିଦେବି। ଆଉ ଆମ୍ବୁଲ ରାଇ କରିଥିଲି, ଥିଲା, ତାକୁ ଲଗେଇ ଖାଇଦେବି। ବାପା ଆଉ ଇଏ ଖାଇବେ ଚିଙ୍ଗୁଡ଼ି ତରକାରୀ, ଆମ୍ବୁଲ ରାଇ। ଆଉ ପୋଟଳରେ ଟିକେ ଲୁଣ ହଳଦୀ ପକାଇକି ସାଧା ଭାଜି ଦେଉଛି। ଚିଙ୍ଗୁଡ଼ି ଭାଜିବା ପାଇଁ ଦେଇଦେଲି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଠି ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ପକାଇକି ପ୍ରଥମେ ଡିପ୍ ଫ୍ରାଏ କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରିବା ପାଇଁ ପକାଇ ଦେଇଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବି, କାହିଁକିନା ଚିଙ୍ଗୁଡ଼ି ଧିମା ଆଞ୍ଚରେ ହିଁ ଠିକ୍ ହେବ, ନାହିଁ ତ ପୋଡ଼ିଯିବ। ମୁଁ ଚିଙ୍ଗୁଡ଼ିର ତରକାରୀ କରିବା ପାଇଁ ଅଳ୍ପ କିଛି ରସୁଣ ନେଇଛି, ଗୋଟେ ଖଣ୍ଡ ଅଦା ନେଇଛି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। କାଟିଥିବା ପିଆଜ, ଅଦା, ରସୁଣକୁ ଚାଲନ୍ତୁ ପେଷ୍ଟ ବନେଇଦେବା ତା'ର। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ତିଆରି କରିବା ପାଇଁ ମୁଁ ଏଠି ସେଇ ମାଛ ଭଜା ତେଲରେ କିଛି ହେଙ୍ଗୁ ପକାଇ ଦେଉଛି, କାହିଁକିନା ହେଙ୍ଗୁର ସ୍ମେଲ୍ ତରକାରୀକୁ ବହୁତ ଭଲ କରିଥାଏ। ତାପରେ ଏଠି ଚିନି ପକାଇଦେବା, କଲର୍ ପାଇଁ ଟିକେ ଚିନି ପକାଇଦେବା। ଚିନି କ୍ୟାରାମେଲ୍ ହେବା ଭିତରେ ଏଠି ରଖିଛି ମୁଁ ଗୋଟା ଧଣିଆ, ଗୁଜୁରାତି, ଡାଲଚିନି, ଅଳେଇଚ ଆଉ କିଛି କସ୍ତୁରୀ ଜିରା। ୟାକୁ ପକାଇକି ତାକୁ ପକାଇଦେବା। ପକାଇଲା ପରେ କିଛି କଟା ହେଇଥିବା ପିଆଜ ପକାଇଦେଲି ମୁଁ। ପିଆଜ ହାଲକା ବ୍ରାଉନିସ୍ ହେଇଗଲା। ତାପରେ ମୁଁ ମସଲାର ପେଷ୍ଟକୁ ପକାଇଦେବି। ତାପରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ। ମସଲା କଷିବା ମଝିରେ ଅଳ୍ପ କିଛି କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ, ମସଲା ଅଧା କଷି ହେବା ପରେ ମୁଁ ରଖିଥିଲି ଗୋଟେ ଚେରି ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ମସଲାକୁ ଭଲ ଭାବରେ କଷିବା। ହାଲକା ହାଲକା ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା। ମସଲାରେ ହାଲକା ପାଣି ଦେଇକି କଷୁଛି। ଏଠି ଚିଙ୍ଗୁଡ଼ି ଆଉ ଆଳୁ ଭାଜିକି ରଖିଛି। ଯେହେତୁ ଆମେ ଓଡ଼ିଆ, ସବୁ ଖାଇବାରେ ଆମର ଟିକେ ଆଳୁ ନ ପଡ଼ିଲେ ହୁଏ ନା, ସେଥିଲାଗି ଆଳୁ ଗୋଟେକୁ କାଟି ଦେଇଛି, କାଟିକି ଭାଜିକି ରଖିଛି। ମସଲାଟା କଷି ହେଲେ ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇବା, କଷିବା। ତାପରେ ହାଲକା ପାଣି ଦେଇକି ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିଦେବା। ଆଉ ସାଙ୍ଗମାନେ, ଗରମା ଗରମ ଚିଙ୍ଗୁଡ଼ି ତରକାରୀ ହେଇଯାଇଛି। ମୋର ମନେ ନଥିଲା ଚିଙ୍ଗୁଡ଼ି ଆଉ ଆଳୁ ପକାଇକି କଷିବା ଟାଇମ୍ରେ। ଚିଙ୍ଗୁଡ଼ି ଆଳୁ କଷି ସାରିବା ପରେ ମୁଁ ହାଲକା ପାଣି ଦେଇକି ଘୋଡ଼େଇ ଦେଇଥିଲି। ପାଣି ମରିଗଲା ପରେ ଆମର ହେଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ। ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ବାପା ଆସିଲେ ଗରମା ଗରମ ଚିଙ୍ଗୁଡ଼ି ତରକାରୀ ପରସିବା।
ହ୍ୟାଲୋ ଫ୍ରେଣ୍ଡ, ବାହାରିବା ଏବେ କମ୍ପାନୀରୁ ବାହାରିଲି ଯିବା ପାଇଁ ନେକ୍ସା। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏଠି ଭାଇ ଗାଡ଼ି ଚଲାଉଛନ୍ତି ଆଉ କଣ୍ଟିନ୍ୟୁ ଆପଣ କରନ୍ତୁ, ଦେଖନ୍ତୁ। ମୁଁ ପ୍ଲାଣ୍ଟ ତ ବାହାରିଲି, ଦେଖିବା ଟାଇମ୍ ଲାଗିବ ମୋତେ 30 ମିନିଟ୍ସ। ତାପରେ ଏଇଟା ଆମର ପାର୍ଲେ ପ୍ଲାଣ୍ଟ ଆଗକୁ ଆସିବ ଏବେ, ଦେଖିବେ ଆପଣ। ଓଡ଼ିଶାରେ ବି ଅଛି, ବଟ୍ ଏଇଟା ହରିୟାଣା ବହୁତ ବଡ଼ ପ୍ଲାଣ୍ଟ ପାର୍ଲେର। ଆଉ ଏଇଟା ଆମର ସୂର୍ୟା ପ୍ଲାଣ୍ଟ ଆସିଲା ଭାରି, ଜାଣିଥିବେ ସୂର୍ୟା ରୋଶନୀ। ଏବେ ପାଇପ୍ ବନଉଛି ରୋଶନୀ, ତାର ଲାଇଟିଂ ପ୍ଲାଣ୍ଟଟା ବନ୍ଦ ହେଇଯାଇଛି। ଏସବୁ ପ୍ଲାଣ୍ଟ ଏଇଠି ଅଛି। ଏଇଟା ସୂର୍ୟା କଲୋନୀ, ବହୁତ ହି ବଡ଼ ପ୍ଲାଣ୍ଟ। ଆମର ହରିୟାଣା ବହୁତ ସାରା ପ୍ଲାଣ୍ଟ, ଆମର ନର୍ଥ, ଟୋଟାଲ ନର୍ଥରେ ହିଁ ଯେତିକି ପ୍ଲାଣ୍ଟ ନଥିବ, କିନ୍ତୁ ହରିୟାଣାରେ ତାଠୁ ଅଧିକା ପ୍ଲାଣ୍ଟ ଥିବ। ଏଇଟା ସୂର୍ଯ୍ୟ ରୋଶନୀ ଲେଖା ହେଇଛି, ବଟ୍ ଏଇଟା ପାଇପ୍ ତିଆରି ବନାଏ। ଆପଣ ଗୋଟେ ଏବେ ବହୁତ ହି ଭଲ ଭ୍ୟୁ ଦେଖିବେ, ଦେଖନ୍ତୁ। ଏଇଟା ଆମ ଘର। ଏଇଟା ବାହାଦୁରଗଡ଼ର ସବୁଠୁ ବଡ଼ ମାର୍କେଟ। ଖାସ କରି କହିଲେ ଯେମିତି ସକାଳେ ଆଜି କହିଥିଲି ମର୍ଣ୍ଣିଂରେ ଏକ ନମ୍ବର ମାର୍କେଟ, ସବୁ ଏକ ନମ୍ବର ମାର୍କେଟ। ସେପଟେ ପରିବା ମାର୍କେଟ, ଏପଟେ ଡ୍ରେସ୍ ମାର୍କେଟ, ମଲ୍ ବଲ୍ ସବୁ ଅଛି।
ଦିୱାଲି ପାଇଁ ବି ଭିଡ଼। ଦଶହରା ଦିୱାଲି ଆଗକୁ ଆସୁଛି, ଏପଟେ ବହୁତ ହି ବଡ଼ ପର୍ବ। ସେଥିପାଇଁ ଏପଟେ ଆମର ବି ବହୁତ ବଡ଼ ପର୍ବ, କିନ୍ତୁ ଏପଟେ ନର୍ଥ ଟିକେ ବହୁତ ମନାନ୍ତି। ଆଉ ଆମର ଯଦି ଦଶହରା ଏନ୍ଜୟ କରନ୍ତି, ସେମିତି ଏପଟେ ଦିୱାଲି ଏନ୍ଜୟ କରନ୍ତି। ଆଉ ଏଇଟା ଆମର ବାହାଦୁରଗଡ଼ ମେଟ୍ରୋ ଷ୍ଟେସନ। ଦେଖନ୍ତୁ, ଲେଖା ହେଇଥିବ ବାହାଦୁରଗଡ଼ ମେଟ୍ରୋ ଷ୍ଟେସନ। ମାର୍କେଟ ପାଖରେ। ଆଉ ଏଇଟା ରିଲାକ୍ସ। ଏ ବି ବହୁତ ବଡ଼ ପ୍ଲାଣ୍ଟ ଆର ବାହାଦୁରଗଡ଼ରେ ଅଛି, ପାଞ୍ଚ ଛଅଟା ପ୍ଲାଣ୍ଟ ଅଛି। ନେକ୍ସଟରେ ପହଞ୍ଚିଗଲୁ। ଦେଖିବା ଆଗକୁ କ'ଣ କ'ଣ କରୁଛି, ମୁଁ ଆପଣଙ୍କ ହାତେ ସେୟାର କରୁଛି। ଗାଡ଼ି ବି ଆମର ରେଡ଼ି ଥିବ ଗାଡ଼ି। ଦେଖିବା କ'ଣ କ'ଣ କରୁଛି ମୁଁ ଆଜି ଆପଣ ସୋରୁମ୍ ଆସିସାରିଛି, ଦେଖିବା କ'ଣ କ'ଣ ହେଉଛି। ୱେଟିଂ। ଏବେ ଆମ ଗାଡ଼ି ରେଡ଼ି ହେଇଯାଇଛି, ଦେଖିବା କ'ଣ ହେଉଛି ଦେଖିବା। ସବୁ ଫାଇନାଲ, ସବୁ ଟୋଟାଲ ଖର୍ଚ୍ଚ ଚାରିଟା କାର୍ଡ଼ ଜିରୋ ବାଲା।
ଆଜି ଗାଡ଼ିର ପେମେଣ୍ଟ କମ୍ପ୍ଲିଟ୍ ହେଇଗଲା, ଖାଲି ଡେଲିଭରି ନେବାର ଅଛି ମଣ୍ଡେ, ଲେଟେଷ୍ଟ ବାଇ ମଣ୍ଡେ। ମଣ୍ଡେ ପକ୍କା ଡେଲିଭରି ନେଇଛି। ସେଦିନ ଆଉ ଥରେ PID ବି କରିବାର ଅଛି, ସାଉଣ୍ଡ ଫାଉଣ୍ଡ ଚେକ୍ କରିବାର ଅଛି, କ୍ୟାମେରା ଫ୍ୟାମେରା ଚେକ୍ କରି ପ୍ରପର୍ PID କରି ମଣ୍ଡେ ଡେଲିଭରି ନେଇଯିବି।
ହ୍ୟାଲୋ ଫ୍ରେଣ୍ଡ, ଏବେ ଇଭିନିଂରେ ଆସି ପହଞ୍ଚିଲି ଅଫିସରୁ। ସୋରୁମ୍ ଡାଇରେକ୍ଟ ଅଫିସ୍ ଯାଇଥିଲି ଆଉ ଅଫିସ୍ କାମ ସାରି ଏବେ ଆସିଲି। ଭିଡ଼ିଓ ଯାଉଛି, ଭିଡ଼ିଓଟା ଏଡ଼ିଟିଂ କରିବି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଟିକେ ତ ଟାଇମ୍ ଲାଗିବ, ଭଲ ଭଲ ଭିଡ଼ିଓ ଆସିବ। ଆଉ ଯାଉଛି ଏଡ଼ିଟିଂ କରିବି, ଆପଣଙ୍କ ହାତରେ ପୁଣି କାଲି ଦେଖାହେଉଛି। Bye, good night.